ସୌମିତ୍ରୀ କ୍ଲବ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ପୁରୁଣା ଭୁବନେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ସୌମିତ୍ରୀ କ୍ଲବ, ଲାୟନ୍ସ କ୍ଲବ ଜେମିନି ଏବଂ ଭାରତ ବିକାଶ ପରିଷଦ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ସୌମିତ୍ରୀ କ୍ଲବର ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଧ୍ୟାହ୍ନ ସୁଦ୍ଧା ପାଖାପାଖି 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସମୟରେ 30 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଧାର୍ଯ୍ୟ ରହିଥିବା କଥା ଆୟୋଜକ ପ୍ରକାଶ କରିଛନ୍ତି।
ଭାରତ ବିକାଶ ପରିଷଦ ଏକାମ୍ର ଶାଖା ଏବଂ ଲାୟନ୍ସ କ୍ଲବ ଭୁବନେଶ୍ୱର ତରଫରୁ ସୌମିତ୍ରୀ କ୍ଲବରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଜଣ ଖଣ୍ଡେ ଦେଇସାରିଲେଣି। ଆହୁରି 10-12 ଜଣଙ୍କୁ ଆମେ ଅପେକ୍ଷା କରୁଛୁ, 10-12 ଜଣ ଖଣ୍ଡେ ଦେଇପାରନ୍ତି, ମାନେ 30 ଡେଇଁ ଯାଇପାରେ। ଆଉ ଇଏ ମହତ୍ କାମ ପାଇଁ ସେମାନଙ୍କୁ ସବୁ ଧନ୍ୟବାଦ।
ମୁଁ 40ରୁ 41 ଥର ବ୍ଲଡ଼ ଦେଲେଣି, ଆଉ ମୁଁ ପ୍ରତିବର୍ଷ ଏମିତି ଦିଏ। ଏବେ 2 ବର୍ଷ ହେଲା ଦେଇନଥିଲି, ନହେଲେ ମୁଁ ବର୍ଷକୁ 3 ଥର ଖଣ୍ଡେ ମୁଁ ବ୍ଲଡ଼ ଦିଏ। ଏ କ୍ଲବରେ ଆଜି ଆରେଞ୍ଜମେଣ୍ଟ ହେଇଥିଲା, ଆଜି ଆସିକି ଦେଇଛି।
ଭାରତ ବିକାଶ ପରିଷଦ ଏକ୍ରାମ ବ୍ରାଞ୍ଚ ଏବଂ ଆମର ଏ ଯେଉଁ ସୌମିତ୍ରୀ କ୍ଲବ ଏବଂ ଆମର ଲାୟନ୍ସ କ୍ଲବ ଜେମିନି ମିଳିତ ଉଦ୍ୟମରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମେ ପ୍ରାୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ହେଲ୍ଥ କ୍ୟାମ୍ପ କରିଥାଉ, ପ୍ରାୟ ହେଲ୍ଥ କ୍ୟାମ୍ପ ପ୍ରତିବର୍ଷ କରିଥାଉ। ଆଉ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଗୋଟେ କାର୍ଯ୍ୟକ୍ରମ ଭିତରେ ଗୋଟେ କାର୍ଯ୍ୟକ୍ରମ, ଯାହାକି ଆମର ଆର ବର୍ଷ କରିପାରିନଥିଲୁ, କିନ୍ତୁ ଏ ବର୍ଷ କରିବାକୁ ଆମେ ଯାଉଛୁ। ଏ ବ୍ଲଡ଼ ଡୋନେସନ୍, ବ୍ଲଡ଼ ଦେଲେ ଏଥିରେ ସମାଜରେ ଯିଏ ଦେଉଛି ତା'ର ବହୁତ ଲାଭ ହେଇଥାଏ, କାରଣ ସେ ଯେତିକି ବ୍ଲଡ଼ ଦିଏ ସେତିକି ତା'ର ଦୁଇଗୁଣିତ ବ୍ଲଡ଼ ହୁଏ ଏବଂ ଗୋଟିଏ ବ୍ଲଡ଼ ୟୁନିଟ୍ ଦେଲେ ତା'ର ଯେତେବେଳେ ଦରକାର ସେ ଇଣ୍ଡିଆ ଭିତରେ ଯେଉଁଠି ଥିବ ତାକୁ ଗୋଟେ ବ୍ଲଡ଼ ମିଳିପାରିବ ଏବଂ ତା'ର ସୁସ୍ଥ ବି ରହିପାରିବ ବ୍ଲଡ଼ଟା ଦେଲେ। ଏହି ସଚେତନତା ଜାଗ୍ରତ କରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ।
ରକ୍ତଦାନ ମହାପୁଣ୍ୟ ଅଟେ। ଆଜିର ଯୁବ ସମାଜ ଆଗେଇ ଆସି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହିତ ନିଜେ ସୁସ୍ଥ ରହିବାକୁ ବାର୍ତ୍ତା ଦେଇଛନ୍ତି ଶିବିରର ଆୟୋଜକ। ରକ୍ତଦାନ ଶିବିର ଆୟୋଜନ କରିଥିବା ସାମାଜିକ ସଂଗଠନ ସବୁ ଅନେକ ସମୟରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ସହିତ ଅନେକ ଲୋକ କଲ୍ୟାଣକାରୀ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଏକାମ୍ର ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟ ମହାନ୍ତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.